Hello, hi friends, good morning, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ଆମେମାନେ ମଧ୍ୟ ଏଠାରେ ବହୁତ ହି ଭଲରେ ଅଛୁ। ସକାଳର ମୋର ସବୁ କାମ ଏବେ ସରିଗଲାଣି। ଏବେ ଧନ ଆମର ଆଜି ସଟରଡେ ଥିବାରୁ ଭୋରୁ ସ୍କୁଲ ପଳାଇଛନ୍ତି। ସଟରଡେ ଥିବାରୁ ଧନ ଆମର ଏବେ ସ୍କୁଲ ପଳାଇଛନ୍ତି। ଏବେ ଘରେ ମୁଁ ଏକା ଆଉ ବୋଉ। ଆଜି ଭାବିଛି ରୁଟି କିଛି କରିବି ନାହିଁ, ଖାଇବା ପାଇଁ ଜଳଖିଆ। ଏଇଠି ଆମ ଘର ପାଖରୁ ଜଣେ ଆସୁଛନ୍ତି ବରା, ଇଟିଲି, ତରକାରୀ, ଦହିବରା ନେଇକି। ମୁଁ ତାଙ୍କ ପାଖରୁ କିଣିଦେବି। ମୁଁ ତ କାର୍ତ୍ତିକ ମାସ ଥିବାରୁ ଖାଉ ନାହିଁ ପିଆଜ ରସୁଣ, ସେଥିପାଇଁ ବୋଉର ପୁଅର ଖାଇଦେବେ। କାଲି ଆମ ଘରକୁ ଜଣେ ଗେଷ୍ଟ ଆସୁଛନ୍ତି, ସେଥିପାଇଁ ମୁଁ ଭାବିଛି ମୋ ବୋଉ ଚୁଟିଟାକୁ କଲର୍ କରିଦେବି। କଲର୍ କରିଦେଇଛି ସକାଳୁ ସକାଳୁ, ଗାଧେଇଲା ବେଳକୁ ମୁଣ୍ଡ ଧୋଇବାକୁ ସୁବିଧା ହେବ ବୋଲି। ବୋଉ ସବୁବେଳେ ଗୋଦରେଜରେ ଚୁଟି କଲର୍ କରେ, ମୁଁ ସେଥିପାଇଁ ଭାସ୍ମଲ ଗୋଟେ ପାଉଚ୍ ଥିଲା, ସେଥିରେ କଲର୍ କରିଦେଇଛି। ସେଥିପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ହାତ କେମିତି କଳା ହେଇଯାଇଛି। ବ୍ରସ୍ଟା ତଳ ଘରେ ରହିଯାଇଥିଲା, ମୁଁ କହିଲି ଆଉ ଆଣିବାକୁ ଯିବି ନାହିଁ, ହାତ କ'ଣ ଏତେ କଳା ହେବ? ଦେଖିଲା ବେଳକୁ କେତେ ବି କଳା ହେଇଗଲା। ଧୀରେ ଧୀରେ ସଫା ହେଇଯିବ। ଆଉ ଆଜି ବି ଆମ ଘର କଲର୍ ହେବାର ଅଛି। ରୋଷେଇ ଘର କଲର୍ ହେଇନଥିଲା। ଦେଖାଯାଉ ଆଜି କଲର୍ ହେଉଛି କି ନାହିଁ। ମୁଁ ଆପଣମାନଙ୍କୁ କଲର୍ ହେଲେ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଉ ଇଟିଲି, ବରା, ତରକାରୀ କିଣି ଆଣିଛି, ଯାଉଛି ଯିବି ଏବେ ବୋଉକୁ ଖାଇବାକୁ ଦେଇଦେବି। ରୋଷେଇ ବି କ'ଣ କରିବା। ଚାଲନ୍ତୁ, ଏବେ ଆମ ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା। ସକାଳର ଦେଖନ୍ତୁ, ଆଜି ଖାଇବା ହେଉଛି ଆମର ଇଟିଲି, ବରା। ଆମ ଘର ପାଖରେ ଏଇଠି ଜଣେ ତିଆରି କରନ୍ତି, ଏଇଠୁ ମୁଁ ନେଇକି ଆସିଛି ଏବେ ଇଟିଲି, ବରା, ତରକାରୀ। ବୋଉକୁ ଦେଇଦେବା ଚାଲନ୍ତୁ ଖାଇବା ପାଇଁ। ପୁଅ ତ ଆମର ସ୍କୁଲ ପଳେଇଛି, ଆସିଲେ ଖାଇବ। କବାଟ ଭଲ ଲାଗୁଛି। ଏଇଠି କ'ଣ ଟିକେ ଏମିତି ହେଇଯାଇଛି, ସେ ଆସନ୍ତୁ ପଚାରିବା। ଘରେ ଯେମିତିଆ ଲାଗିଛି ଇଏ ସେମିତି କବାଟ ନାଇଁ କି? ମୋଟା ଅଛି, ଭଲ ଅଛି। ସେପଟେ ପଡ଼ିଯିବୁ। ଦେଖୁନ ପିଲାକୁ। ଥିରିକି ଡେଇଁ ପଳେଇ ଆଇଲୁ। ହାତ ଧୋଇଦେ ଆଗ। ଗ୍ୟାସ୍ ଉପରେ କପଡ଼ା ଦେଇଦେଲି ବା। ଆଜି କ'ଣ ଘର ଆମର କଲର୍ ଦିଆହେଉଛି, ସେଇଥିପାଇଁ ତୁ ଗଲା ପରେ ରୋଷେଇ ସାରିକି ସବୁ ସେ ଘରକୁ ନେବା ପାଇଁ ମୋତେ କହିଲା। ଆଇଲୁ ତ, ସିଏ କହୁଥିଲେ ସିଏ ନାହିଁ ଲାଗିଥାନ୍ତା ସବୁ। ତା ଉପରେ କାହିଁ ଚଢ଼ୁଛୁ? ପଡ଼ିଯିବୁ ପୁଅ।
ନା।
ପଡ଼ିଯିବୁ, ଲାଗେନା, ପଡ଼ିଆ।
ମୁଁ ବଲ କାଢିବି।
କି ବଲ?
ନୂଆ ବଲ କାଲି ଆଜି ପକା ହବ।
କୋଉଠି?
ଏଇଠି।
କାହିଁକି? ସିଏ ବା ବଲ୍ର କିଛି ହବନି କଲର୍ ଦିଆହେଲେ।
ନାଇଁ, ବଲ ନୂଆ ବଲ ଆଜି ପକା ହବ।
ଥରେ କଲର୍ ଦିଆହେଇଛି, ପୁଣି କଲର୍ ଦିଆହବ। ବାହାର କରନା, କରେଣ୍ଟ ଲାଗିବ। ଆ ପଳେଇଆ, ଆଇଲୁ ଆଇଲୁ, ମୁଁ କାଖେଇକି ନେଇଛି। ଆ, ସାର୍ଟ ପ୍ୟାଣ୍ଟ ବଦଳି ଦବ, ମୋ ଧନ ଖାଇଦବ। ଆ, ଡର ଟିକେ ନାହିଁ। ଡର ମାଡ଼େ ନା, ଡର ଟିକେ ନାହିଁ ଡର। ହଁ, ଚାଲେ।
ଏ ମାର୍ବଲ ଗୁରାକ ହବ।
କ'ଣ ହବ? କିଛି ନାହିଁ, ସେ ରଖେ ମୁଁ ସେଇଠି। ଆସ ଶ୍ରୀ ବାବା, ଲାଗିଗଲା ମୋ ଗୋଡ଼ରେ। ତଳେ ବି ଦେଇ ଦେଇଛନ୍ତି ବା। ଏଇ କରରେ ଫ୍ରିଜ୍ କି ଘୋଡ଼େଇ ଦେଲେ।
ଫ୍ରିଜର ସୁଇଚ୍।
ସୁଇଚ୍ ଅଛି ବା, ସୁଇଚ୍ ଅଛି। ପ୍ଲଗ୍ କାଢ଼ିକି ଫ୍ରିଜ୍ ଘୋଡ଼େଇ ଦେଇଛନ୍ତି।
କାହିଁକି?
ନହେଲେ କଲର୍ ପଡ଼ିବନି। ଗଲା, କ'ଣ କଲୁ? ଆସେ, ଲାଗେ ନା।
ତ ମୁଁ ଥଣ୍ଡା ପାଣି ପିଇବି ଆଉ।
ନାଇଁ, ପିଇନା, ଥଣ୍ଡା ହବ ଧନ।
ପାଣି ପିଇବି।
ଥଣ୍ଡା ହବ, ପିଇନା। ଆ ପଳେଇଆ, ଚାଲ। ଆ ସବୁ ପୁଣି ରଖିବାକୁ ଟାଇମ୍ ଲାଗିବ। ଜିନିଷପତ୍ର ସବୁ ଆମର କଢ଼ା ହେଇଯାଇଛି। ଘର କଲର୍ ଦିଆହେଉଛି। ସେ ଘରକୁ ସବୁ ଜିନିଷ ନେଇଯାଇଛି। ଆ ଧନ, ଆସେ ଆ, ଖାଇକି ଶୋଇପଡ଼େ। ସବୁ ଘର ଆମର ଯେମିତି ଯାତ୍ରା ଭଳିଆ ହେଇଛି, ତାକୁ ସବୁ ଟିକେ ସଜାଡ଼ିକି ରଖିଦେବୁ ଆ।
ଯାତ୍ରା ମାନେ?
ମାନେ ଘର ଅସନା ହେଇନାହିଁ, ମୁଁ ତାକୁ ସବୁ କାଢ଼ିଦେଲି, ତାକୁ ସାଇଜ୍ କରିକି ରଖିବାକୁ ଟାଇମ୍ ଲାଗିବନି। ଆସେ।
ଆମ ଘରକୁ ସଣ୍ଡେ ଦିନ କିଏ ଆସୁଛନ୍ତି ଆଉ କ'ଣ ପାଇଁ ଆସୁଛନ୍ତି, ମୁଁ ଆପଣମାନଙ୍କୁ ସଣ୍ଡେ ଭିଡ଼ିଓର ଅପଡ଼େଟ୍ରେ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖନ୍ତୁ ଯେ କିଏ ଆମ ଘରକୁ ଆସୁଛନ୍ତି, କ'ଣ ପାଇଁ ଆମେ ସବୁ ରେଡ଼ି ହେଉଛୁ, ଘର କଲର୍ ଦିଆହେଉଛି। ଆମର ବି ଗୋଟେ ଘରେ କବାଟ ବି ଲାଗିନଥିଲା, ଲାଗିବାର ଅଛି। ଆଉ ବୋଉର ଚୁଟିକି ମୁଁ କ'ଣ ପାଇଁ କଲର୍ କରିଦେଇଛି, ମୁଁ ସବୁ ଆପଣମାନଙ୍କୁ ସଣ୍ଡେ ଭିଡ଼ିଓରେ ଦେଖେଇବି। ରହୁଛି friends, bye bye. Hi friends, ଏହିପରି ଭାବରେ ଆଜିର ଦିନଟି କଟିଗଲା। ମୁଁ ତରତରରେ ରୋଷେଇ କରିଦେଲି, ଆମ ଘର କଲର୍ ହେବ ବୋଲି। ଘର ମଧ୍ୟ କଲର୍ ହେଇଗଲା। ଆପଣମାନେ ମୋର ଏଇ ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଜଲ୍ଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ମୋ ତରଫରୁ ନମସ୍କାର ମଧ୍ୟ। ଆଜି ଦିନଟି ଆପଣମାନଙ୍କର ଭଲରେ ଭଲରେ କଟିଥିବ ନିଶ୍ଚୟ। ମୋର ତ ଆଜି ଦିନଟି ଭଲରେ ଭଲରେ କଟିଗଲା। ରହୁଛି friends, bye bye, love you all. ସମସ୍ତଙ୍କୁ ମୋର ନମସ୍କାର।